50 ଜଣ ମିଲିସିଆ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଦିନିକିଆ ମାଲକାନଗିରି ଗସ୍ତରେ ଅଛନ୍ତି ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଉ ଏହି ଗସ୍ତ ସମୟରେ ଆତ୍ମସମର୍ପଣ କରିଛନ୍ତି 50 ଜଣ ମିଲିସିଆ ମାଓବାଦୀ। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ନାକାମାମୁଡ଼ି ଓ ଆନ୍ଧ୍ରାପାଲି ଅଞ୍ଚଳର ମାଓବାଦୀମାନେ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ ଅନ୍ୟମାନେ ପୁରୁଷ ଅଛନ୍ତି। ତେବେ ଡିଜିପି ବର୍ତ୍ତମାନ ମାଲକାନଗିରି ଗସ୍ତ କରିଥିବା ବେଳେ ସାଥିରେ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, IG operation Amitabh Thakur, DIG SIW Aniruddha Singh ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରି ଡିଜିପି ସଞ୍ଜୟ ପ୍ରଥମେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପରେ। ନୂଆ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିବା ସାଙ୍ଗକୁ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏବଂ ପୁଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ମନରୁ କେମିତି ମାଓ ଭୟ ଦୂର ହେବ ଏବଂ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସ୍ୱାଭିମାନ ଅଞ୍ଚଳରେ କେମିତି କାର୍ଯ୍ୟକାରୀ ହେବ ଆଉ ଲୋକମାନେ କେମିତି ତାର ସୁବିଧା ପାଇବେ, ସେ ସମ୍ବନ୍ଧରେ ବିଶେଷ ଭାବେ ସ୍ଥାନୀୟ ଲୋକଙ୍କ ସହିତ ସେ ଆଲୋଚନା କରିଥିଲେ।
ମାଥିଲିରେ ଆସିକରି ନୂଆ ବିଲ୍ଡିଂକୁ ଦେଖିଲି, ବହୁତ ଏଠି ଖୁସି ଲାଗିଲା। ଏଇଟା ଆମର Police Housing and Welfare Corporation ଦ୍ୱାରା ନୂଆ ବିଲ୍ଡିଂ ତିଆରି କରାଯାଇଛି। ଏଥିରେ ଯେଉଁ ପୋଲିସ ଷ୍ଟେସନର ହାଇଏଷ୍ଟ ସ୍ପେସିଫିକେସନ୍ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଇଛି। ଯେ ସେଥିପାଇଁ ଯେଉଁ ମହିଳାମାନେ, ଶିଶୁମାନେ, ଅନ୍ୟାନ୍ୟ ଲୋକମାନେ ଯେଉଁ ପୋଲିସ ସାହାଯ୍ୟ ପାଇଁ ଏଠିକି ଆସିବେ, ସେ ଭଲ ଭାବରେ ସୁବିଧା ପାଇପାରିବେ।
ତେବେ ପରେ ଡିଜିପି ମାଥିଲି ଗସ୍ତ କରି ସେଠି ନୂଆ ଭାବେ ନିର୍ମାଣ ହୋଇଥିବା ପୋଲିସ ଥାନାକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଡିଜିପିଙ୍କ ଏ ଗସ୍ତ ବେଳେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଥିବାବେଳେ ମାଥିଲିଠାରେ ମାଓ ଦମନ ସହ ସରକାରଙ୍କ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହେବ, ସେ ନେଇ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।